ଓଡ଼ିଶା ମାଟିକୁ ଆସିବା ପାଇଁ ଭୟ କଲା ବାତ୍ୟା। ଓଡ଼ିଶାକୁ ଆସି ଅଧା ବାଟରୁ ଫେରିଗଲା ବାତ୍ୟା ମୋଚା। ଓଡ଼ିଶାର ପ୍ରସ୍ତୁତିକୁ ଦେଖି ମୋଚା ହେଲା ଲୋଚା। ଟଳିଲା ବିପଦ, ଦୂର ହେଲା ଭୟ। ଓଡ଼ିଶାକୁ ମିଳିଲା ଖୁସି ଖବର। ଓଡ଼ିଶା ମାଟିକୁ ଆସିବା ପାଇଁ ଭୟ କଲା ଭୟଙ୍କର ବାତ୍ୟା। ଅନେକ ଦିନ ଧରି ଯେଉଁ ବାତ୍ୟାକୁ ନେଇ ମନରେ ଭୟ ସୃଷ୍ଟି ହୋଇଥିଲା, ସବୁ ଭୟ ଏବେ ଟଳିଯାଇଛି। ଓଡ଼ିଶା ଆଡ଼କୁ ମୁହଁ କରି ଆସୁଥିବା ବାତ୍ୟା ମୋଚା ଏବେ ଲୋଚା ହୋଇ ଅଧା ବାଟରୁ ଫେରିଯାଇଛି। ଓଡ଼ିଶା ସରକାରଙ୍କ ପ୍ରସ୍ତୁତିକୁ ଦେଖି ଭୟ କରିଯାଇଛି ବାତ୍ୟା ମୋଚା। ଆଉ ଓଡ଼ିଶାର ଲୋକମାନଙ୍କ ଦମ୍ଭକୁ ଦେଖି ଡରିଯାଇଛି ନିଜେ ଓଡ଼ିଶାକୁ ଡରାଉଥିବା ବାତ୍ୟା। ଓଡ଼ିଶାକୁ ଆସିଲେ ଆଉ ତାର ଉଦ୍ଦେଶ୍ୟ ପୂରଣ ହେବନି, କାରଣ ବାତ୍ୟାର ପ୍ରଭାବକୁ ଅକାମୀ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନେଇସାରିଛନ୍ତି ଓଡ଼ିଶା ସରକାର। ତେଣୁ ଅନ୍ୟ ଦେଶ ଆଡ଼େ ବରଂ ଚାଲିଯିବା ଭଲ ବୋଲି ଭାବି ନେଇଛି ବାତ୍ୟା ମୋଚା। ଫଳରେ ଅଧା ବାଟରୁ ଆସି ଫେରିଯାଇଛି ବାତ୍ୟା, ଆଉ ଅନ୍ୟ ଦେଶ ଆଡ଼େ ମୁହଁ କରି ଏବେ ଚାଲିଯାଉଛି। ତେଣୁ ଓଡ଼ିଶାର ପ୍ରସ୍ତୁତିକୁ ଦେଖି ବାତ୍ୟା ଓଲଟି ଭୟ କରୁଛି ବୋଲି ଓଡ଼ିଶାର ଲୋକମାନେ ଆଲୋଚନା କରୁଛନ୍ତି। ବାତ୍ୟା ଆସୁଛି ବୋଲି ଜାଣିବା ପରେ ଆତଙ୍କିତ ହୋଇପଡ଼ିଥିଲେ ଓଡ଼ିଶାର ଲୋକେ, କାରଣ ଏ ବାତ୍ୟା ଏମିତି ସେମିତି ବାତ୍ୟା ନୁହେଁ, ମହାଭୟଙ୍କର ବାତ୍ୟା। ଖରାଦିନିଆ ବାତ୍ୟା ଆଉ ମେ ମାସରେ ଆସି ତାଣ୍ଡବ କରୁଥିବା ବାତ୍ୟା, ଯାହାର ଭୟଙ୍କର ରୂପକୁ ଆଗରୁ ଦେଖି ଆସିଛନ୍ତି ଓଡ଼ିଶାବାସୀ। ତେଣୁ ବାତ୍ୟାର ପ୍ରଭାବକୁ କମ୍ କରିବା ପାଇଁ ବହୁଦିନ ଆଗରୁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରିଥିଲେ ଓଡ଼ିଶା ସରକାର। ଲୋକମାନଙ୍କୁ ଆଗୁଆ ସତର୍କ କରାଯିବା ସହ ଅଗ୍ନିଶମ ବାହିନୀକୁ ଆଲର୍ଟ ରଖାଯାଇଥିଲା। ଓଡ୍ରାଫ୍ ଟିମ୍କୁ ସବୁ ସମୟରେ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ପୋଲିସ ପ୍ରଶାସନ ସହ ଜିଲ୍ଲାର କଲେକ୍ଟରମାନଙ୍କୁ ପ୍ରତି ମୁହୂର୍ତ୍ତରେ ଖବର ରଖିବା ପାଇଁ ପରାମର୍ଶ ବି ଦିଆସରିଥିଲା। ତେଣୁ ବାତ୍ୟା ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି ଶେଷ କରିଦେଇଥିଲେ ରାଜ୍ୟ ସରକାର। ପୂର୍ବରୁ ଆସିଥିବା ବାତ୍ୟାରୁ ସରକାର ଯାହା ଶିକ୍ଷା ଲାଭ କରିଥିଲେ, ସେ ଶିକ୍ଷାକୁ ଏଥର କାମରେ ଲଗାଇ ଦେଇଥିଲେ ଓଡ଼ିଶା ସରକାର। ନିଜେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ପ୍ରକାର ବ୍ୟବସ୍ଥାର ତଦାରଖ ବି କରୁଥିଲେ। ଆଉ ଶେଷରେ ବାତ୍ୟା ତାର ଗତିପଥ ପରିବର୍ତ୍ତନ କରିଛି। ହଁ ଦର୍ଶକ ବନ୍ଧୁ, ସମ୍ଭାବ୍ୟ ବାତ୍ୟା ନେଇ ପ୍ରେସମିଟ୍ କରିଛନ୍ତି ଭାରତୀୟ ପାଣିପାଗ ବିଭାଗ ଡିଜି। ବାତ୍ୟା ଏବେ ବାଂଲାଦେଶ, ମିଆଁମାର ଆଡ଼େ ଚାଲିଯିବ ବୋଲି ସେ କହିଛନ୍ତି। ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତାକାଲି ଅବପାତର ରୂପ ନେବ। 10ରେ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, ପରେ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇପାରେ ବୋଲି ଜଣାପଡ଼ିଛି। 12 ତାରିଖ ବେଳକୁ ଏହାର ଗତିପଥରେ ପରିବର୍ତ୍ତନ ହେବ। ଏହାପରେ ବାଂଲାଦେଶ ଓ ମିଆଁମାର ଆଡ଼କୁ ଗତି କରିବ। ବର୍ତ୍ତମାନ ଏହା ଆଣ୍ଡାମାନ ନିକୋବର ଦ୍ୱୀପ ପାଖରେ ଅଛି। ସେଠାରେ ପବନର ବେଗ 40ରୁ 50 କିଲୋମିଟର ରହିଛି। ଆଉ ବାତ୍ୟାର ଭୟ ଚାଲିଯିବା ପରେ ଓଡ଼ିଆ ଲୋକମାନେ ଖୁସି ଅଛନ୍ତି।